ଯାଉନୁ ଦେଖିବୁ।
ଅଜା।
ଏତେ ପଚାରିବା।
ଅଜା ହଗି ଦେଇଛି, ଦେଖନ୍ତୁ, ରାଗି ଯାଉଛି ଅଜା। ତ ଫ୍ରେଣ୍ଡ, ଜୟ ଶ୍ରୀରାମ। ଦେଖନ୍ତୁ, ମହାବୀରଙ୍କ ଦର୍ଶନ କରିକି ଦୋକାନ ଚାଲିଲି। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ତ ଚାଲନ୍ତୁ ଆଜିର ନୂଆ ଫ୍ଲାସ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ହେଉଛି, ତ ମୋ ବ୍ଲଗ୍ ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ। ତ ଆଜି ଦେଖନ୍ତୁ, ତ ମୋ ବୋଉ ଆଜି ଉଠିକି ତ ସକାଳୁ ଭଣ୍ଡା କାଟିଲାଣି ଖାଇବା ପାଇଁକା, ପାଚିଲା ଭଣ୍ଡା। ତ ଶାଗ ଆଣିକି ରଖିଦେଇଛି। ତ ଆଜି ବ୍ଲଗ୍ ହେଉଛି କିଛି ଆଜି ଘରରେ ଆମର। ତ ଚାଲନ୍ତୁ, ପୁରା ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ବୋଉ ଆମର କାଟିକି ପୁରା ଭଣ୍ଡାକୁ ଦେଇଛି। ଦେଖ, ପାଚିଲା ଭଣ୍ଡା ପୁରା ଲାଲ ଟାକ ଟାକ ବଡ଼ା ହଳଦୀ ଗଣ୍ଠି ହେଇକି ପଡ଼ିଛି। ଆଉ ବୋଉ ଆମର ସେଇଠି ଭଣ୍ଡା ଖାଉଛି ବସିକି। ତ ରୋଷେଇ ହେଇନି, ରୋଷେଇ କରିବ ବୋଉ ଏଇନେ ବସିକି। ତ ଚାଲନ୍ତୁ ଭଣ୍ଡା ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଚାଲନ୍ତୁ ଆଉ ଭଣ୍ଡା ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଆସନ୍ତୁ, ଭଣ୍ଡା ଖାଆନ୍ତୁ। ପାଚିଲା ଭଣ୍ଡା ଭାରି ମିଠା ଲାଗୁଛି, ଭାରି ଟେଷ୍ଟି। ପାଚିଲା ଭଣ୍ଡା ଖାଇଲେ ଦେହ ପାଇଁ ଭଲ, କଞ୍ଚା ଭଣ୍ଡା ବି ଖାଇଲେ ଦେହ ପାଇଁ ଭଲ। ନେଳି ପରିବା ଉପରେ ଯେତେ ଖାଇବ ସେତେ ଭଲ, ସବୁ ଭଲ। ଆଉ ଆମ ଲିପିମା ଖାଇବେନି ଭଣ୍ଡା, ଦେଖିଲେ ଖାଲି ବାନ୍ତି କରିଦେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବୋଉ ଆମର ଭାତ ବସେଇ ସାରିଲାଣି ହାଣ୍ଡିରେ। ଆଉ ତ ଭାତ ସରିଲାଣି ଭାତ। ତ ଏବେ ବୋଉ କ'ଣ କରିବୁ?
ଶାଗ ଭାଜିବି, ନହେଲେ ଟମାଟୋ ଭାଜିବି।
ତ ଶାଗ ଟମାଟୋ ହବ ଆଜି। ତ ସେ ଗରମ, ପ୍ରବଳ ମାତ୍ରା ଗରମ ହେଉଛି। ତ ଲାଇନ୍ ନାହିଁ, ଲାଇନ୍ ଅଛି ଯେ କିନ୍ତୁ ବୋଉ ଆମର ରୋଷେଇ କରୁଛି ଏଠି। ତ ମୁଁ ଏଇଠି ବସିଛି ବାହାରେ। ଆଉ ତ ଚାଲନ୍ତୁ। ତ ପ୍ରାୟ ଦେଖନ୍ତୁ, ତ ବୋଉ ଆମର ରୋଷେଇ ବାସ କରି ରେଡ଼ି ହେଇଗଲାଣି। ତ ଏଇ ଦେଖନ୍ତୁ, ଚାଇଁ ପଖାଳ, ପୁଣି ପଖାଳ ମିଶୁଛି। ପଖାଳ ଯେଉଁ ରହୁଛି, ଚାଇଁ ଗରମ ଭାତ ଦୁଇଟା, ପଖାଳ ମିଶାଇକି ଖାଉଛି। ଆଉ ହେଇଗଲାଣି। ତ ଦେଖିବା ବୋଉ କ'ଣ କ'ଣ ଦଉଛି। ତ ଶାଗ ଭଜା ହେଇଛି, ପଖାଳ ଭାତ, ଆଉ ଯାହା କରିଥିବ।
କହୁଛି ରହ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ପଖାଳ ଭାତ, ଆଳୁ ସିଝା, ମିକ୍ସଚର, ତା ଦେହରେ ବଡ଼ି ବୋଉ ଦେଲାଣି, ମୂଳା ଅଛି, ଶାଗ ଭଜା ଅଛି। ତ ଦେଖିଲେ, ଆଉ ଚାଲନ୍ତୁ, ଆଉ ଏଇଟା ପୁରା ପାଗଟା ଏଇନେ ଟେଷ୍ଟିଂ ପାଇଁ କରିଦେବା, ତାପରେ ଖାଇବା ଆରମ୍ଭ କରିବା। ଫ୍ରେଣ୍ଡ ଦେଖନ୍ତୁ, ତ ସବୁ ରେଡ଼ି ହେଇଗଲା। ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ତ ଏତେ ସୁନ୍ଦର ଲାଗୁଛି ପଖାଳ ଖାଇବାକୁ, ଭାରି ଭଲ। ଖରାଦିନ ଯେଉଁଭଳିଆ ହେଉଛି, ତ ପଖାଳ ଖାଇବା। ଆଜି ପଖାଳ ସାଙ୍ଗେ ଶାଗ ଭଜାଟା ଆହୁରି ଭଲ ଲାଗୁଛି। ଆଳୁ ଚକଟା ତାଠୁ ଆହୁରି ବଢ଼ିଆ, ନିଆରା। ବୋଉ ହାତ ରନ୍ଧା ରୋଷେଇ ନା, ଯାହା କରିଦେବ ସବୁ ଭଲ ଲାଗିବ। ତ ଚାଲନ୍ତୁ ଖାଇସାରିବା। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା, ତ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଦୋକାନ ବାହାରିବା। ତ ବୋଉ ଆମର ଏବେ ଖାଇବ, ଆଉ କିଛି ଛାଡ଼ିକି ଆସିଛି, ବୋଉ ଆମର ଖାଇବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଶୋଇକିନା ଉଠିକି ପଳେଇ ଆସିଛି। ତ ଦୋକାନ ବାହାରିଲିଣି। ତ ଏଠି ମହାବୀରଙ୍କୁ ଦର୍ଶନ କରିବି। ତ ରାମ ଲକ୍ଷ୍ମଣ ସୀତା ଉପରେ ଅଛନ୍ତି, ଦେଖନ୍ତୁ। ଦର୍ଶନ କରିକି ଚାଲିଲି ଦୋକାନକୁ। ତ ଚାଲନ୍ତୁ ଯିବା। କହିଦିଅନ୍ତୁ ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଫାଇନାଲି ଦୋକାନଟି ପହଞ୍ଚିଗଲି। ତ ଦୋକାନ ଖୋଲିବା ଷ୍ଟାର୍ଟ କରିବା। ତ ଅଜାକୁ ଚିଡ଼ଉଛନ୍ତି, ଅଜା ହଗି ଦେଇଛି, ହଗି ଦେଇଛି। ତ ଚାଲନ୍ତୁ ଅଜା ନା କଣ ଅଜା ସତରେ ହଗି ଦେଇଛୁ? ହଗୁରା ହଗୁରା କହୁଛନ୍ତି ତତେ ତ ସତରେ ଅଜା। ତ ଦେଖନ୍ତୁ, ଅଜା ହଗି ଦେଇଛି। ଅଜା ହଗି ଦେଇକିନା। ଆଉ ଟିକେ ଜୋର କୁହ ଅଜା, ଦେଖି, ଆଉ ଟିକେ କୁହ। ଗନ୍ଧଉଛି। ହଁ ଅଜା। ତ ଦେଖନ୍ତୁ, ମାନେ ହଗି ଦେଇଛି। ଦେଖନ୍ତୁ, ତ ଅଜା ମାନେ ମିଛରେ ତାଙ୍କୁ ଚିଡ଼ଉଛନ୍ତି। ଅଜାକୁ କହିଲେ ହଗି ଦେଇଛି, ହଗି ଦେଇଛି। କିଏ ଗୋଟେ ହଗି ଦେଇଛି, ଯାହାକୁ ପଳଉଛି ବିଚ୍ରେ। ତ ଅଜାକୁ ନାଁରେ କହୁଛନ୍ତି ହଗୁରା ହଗୁରା ବୋଲି, ଅଜାକୁ ଖାଲି ଚିଡ଼ଉଛନ୍ତି। ତ ଦେଖନ୍ତୁ କେମିତି ହଉଛି ତାଙ୍କ ପଛରେ। ଖୋଲିବା ଅଜା, ଦୋକାନ ଖୋଲିବା। ତ ଚାଲନ୍ତୁ ଦୋକାନ ଖୋଲିବା। ଦୋକାନ ଖୋଲିଲେଣି ସମସ୍ତେ, ତ ଆମେ ଖୋଲିବା। ଫ୍ରେଣ୍ଡସ୍, ଫାଇନାଲି ଦୋକାନ ଦେଖନ୍ତୁ, ତ ସଜା ହେଇଗଲା। ଦୋକାନ ଖୋଲିକି ସଜା ଚାଲିଛି ବି, ଝଡ଼ାଝଡ଼ି ଚାଲିଛି। ଯେଉଁ ଲୁଣି ହାୱାକୁ ଯେଉଁ ପବନ ମାଡ଼ ହେଉଛି ଜୋରେ, ତ ବାଲି ପଡ଼ିଯାଉଛି, ତ ବାଲି ଛାଡ଼ିବାକୁ ପଡ଼ୁଛି। ସବୁବେଳେ ଝାଡ଼ାଝଡ଼ି କରିକି ଦୋକାନ ସଜା ହେଉଛି। ତ ଦେଖନ୍ତୁ ଦୋକାନର, ତ ଦେଖିଲେ। ତ ଚାଲନ୍ତୁ।